ମଝି ରାସ୍ତାରେ ଜଳୁଛି କାର, ଆଉ ଜଳନ୍ତା କାରକୁ ଲିଭାଇବାକୁ ଚାଲିଛି ଚେଷ୍ଟା। କାରର ଧୂଆଁରେ ଦିଶୁନି ପୁରା ଅଞ୍ଚଳ, କିନ୍ତୁ ଲିଭିଗଲା ପରେ କାର ଭିତରୁ ବାହାରିଥିବା ଜିନିଷ ପୋଲିସ ସହ ସ୍ଥାନୀୟ ଲୋକଙ୍କୁ ତାଟକା କରିଦେଇଛି। ଏ ଦୃଶ୍ୟ ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହର ନୂଆ ବଜାରର, ଯେଉଁଠି ସକାଳୁ ସକାଳୁ ବିଚ୍ ରାସ୍ତାରେ ଏକ କାର ଜଳୁଥିବାର ଦେଖିଥିଲେ ସ୍ଥାନୀୟ ଲୋକେ। ପରେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଆଉ ନିଆଁ ଲିଭିଗଲା ପରେ ଯାହା ଦେଖିଲେ ଜଳକା ରହିଗଲେ ସମସ୍ତେ। ଗାଡ଼ିରେ ଥିଲା 2 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ। ଏହା କୌଣସି ସାଧାରଣ ଲୋକଙ୍କ ଗାଡ଼ି ନୁହେଁ, ବିନା ନମ୍ବର ପ୍ଲେଟ୍ରେ ଥିବା ଗଞ୍ଜେଇ ମାଫିଆଙ୍କ କାର। ଗାଡ଼ିର ଚକ ଫାଟିଯିବାରୁ ଡ୍ରାଇଭର କୌଣସି ଉପାୟ ନ ପାଇ ଗାଡ଼ିରେ ପେଟ୍ରୋଲ ଢାଳିବା ସହ ମାଚିସ୍ ମାରି ଗାଡ଼ିକୁ ଜାଳି ଦେଇଥିଲେ। ପରେ ଘଟଣାସ୍ଥଳରୁ ଫେରାର ମାରିଥିଲେ ମାଫିଆ। ଶୁଣନ୍ତୁ କ'ଣ କହୁଛନ୍ତି ସ୍ଥାନୀୟ ଲୋକେ।
ଇହାଦେ ସକାଳୁ ସକାଳୁ ଭୋରରେ ଏଇଟା ଘଟଣାଟା ହେଇଛେ। ପାଖାପାଖି 2ରୁ 3 କୁଇଣ୍ଟାଲ ହେବା ଗଞ୍ଜେଇ। ଯେତେବେଲେ ଟାୟାରଟା ଫାଟିଗଲା, ପ୍ରତ୍ୟକ୍ଷଦର୍ଶୀ କହିବାର ଅନୁସାରେ ଟାୟାରଟା ଫାଟିଗଲା, ଚକା ବଦଳେଇ ନାଇଁ ପାରିଲା ବୋଲି ସେ କାଁ କରିଛି, ପେଟ୍ରୋଲ ମାରିକିରି ଜାଳିଦେଲା ଗାଡ଼ିକେ ଆର୍ ପଳେଇଗଲା। ବୋଲେ ଏପରି ଭାବେ ଗଞ୍ଜେଇ ଚାଲାଣ ହଉଛେ ସାର୍ ଆମର ସୋନପୁର ଜିଲ୍ଲାରେ। ମାନେ ଆଗରୁ ବି ବହୁତ ଜିନିଷ ଗାଡ଼ି ସିଜ୍ ହେଇଛେ। ବିଗତ ଦିନରେ ଆକ୍ସିଡେଣ୍ଟ ମାନେ ଗାଡ଼ି ମାନେ ସେମାନେ ଗଞ୍ଜେଇ ବେପାର କରିକିରି ଆକ୍ସିଡେଣ୍ଟ ବି ହେଇଯାଉଛନ୍, ଗାଡ଼ି ସିଜ୍ ବି ହେଇଛେ ଏତେ ସୋନପୁର ଜିଲ୍ଲାରେ। ଏପରି ଭାବେ ଚାଲାଣ ମାନେ ହଉଛେ। ଆମର ଏ ସୋନପୁର ଜିଲ୍ଲା ଟିକେ ପ୍ରଶାସନ ଯଦି ଭଲ ଭାବେ ଇ ଉପରେ ଧ୍ୟାନ ଦେତେ ଆର୍ ପେଟ୍ରୋଲିଂ ଟିକେ କଡ଼ାକଡ଼ି କରତେ, ଏସବୁ ନାଇଁ ହେତା।
ଏପଟେ ସାରା ଓଡ଼ିଶାରେ ପୋଲିସର ଅପରେସନ ପ୍ରହାର ଚାଲିଥିଲେ ବି ପୋଲିସକୁ ଚକମା ଦେଇ ଫେରାର ମାରୁଛନ୍ତି ଗଞ୍ଜେଇ ମାଫିଆ। ଏହି ଗାଡ଼ିଟି 3ଟି ଥାନା ପାର ହେଉଥିବା ବେଳେ କେମିତି ଫେଲ୍ ମାରିଲା ପୋଲିସ? ସୋନପୁର ବିନିକା ଜାତୀୟ ରାଜପଥ 124 ରାସ୍ତାରେ ବିଭିନ୍ନ ସମୟରେ ଛତିଶଗଡ଼କୁ ଗଞ୍ଜେଇ ଚାଲାଣ ହୋଇଥାଏ। ଗତ କିଛି ମାସ ହେବ ବିନିକା ଥାନା ସଂସାମୁରାରେ ଘର ଭିତରକୁ ଗଞ୍ଜେଇ ଭର୍ତ୍ତି ଏକ କାର ପଶିଯାଇଥିଲା। ଘଟଣାରେ ଗାଡ଼ି ଛାଡ଼ି ଡ୍ରାଇଭର ଫେରାର ମାରିବା ସହ ଗାଡ଼ି ଭିତରୁ 124 କିଲୋ ଗଞ୍ଜେଇ ଜବତ କରିଥିଲା ପୋଲିସ। ଅପରପକ୍ଷରେ ଏନେଇ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ପଚାରିବାରୁ ଅପରେସନ ପ୍ରହାର ଚାଲିଛି, ପୋଲିସ ସଜାଗ ଅଛି, ଡିଟେନ୍ କରି ମାଫିଆଙ୍କୁ ଅଣାଯିବ ବୋଲି କହିଛନ୍ତି।
କି 2 କୁଇଣ୍ଟାଲରୁ ପ୍ଲସ୍ ହେବ ଗଞ୍ଜେଇ ଜବତ ହେଇଛି, ଆଉ ଅଧା ଡ୍ୟାମେଜ୍ ବି ଅଛି, ଡ୍ୟାମେଜଟା ଅଛି, ଆଉ 2 କୁଇଣ୍ଟାଲ ପ୍ଲସ୍ ହେବ।
ଦେଖନ୍ତୁ, ବର୍ତ୍ତମାନ ଅପରେସନ୍ ପ୍ରହାର ଚାଲିଛି, ଏଥିପାଇଁ ସମସ୍ତେ ସଜାଗ ଅଛନ୍ତି। କିନ୍ତୁ ଦୁର୍ଭାଗ୍ୟବଶତଃ ଏ ଗାଡ଼ି ଆଜି ଦିନବେଳେ ମାନେ ସକାଳ ଇୟର୍ଲି ମାନେ 6ଟା ପରେ ଏଠି ଗୋଟେ ଡିଭାଇଡରରେ ପାଟି ହେଇକି ମାନେ ପିଟି ହେଇକି ବୋଧେ ତାର ଚକା ଫାଟି ଯାଇଛି। ତାପରେ ସେମାନେ ଚକା ରିପେୟାରିଂ କରିବା ବାହାନାରେ ଗାଡ଼ିରେ କିଛି ପେଟ୍ରୋଲ ଭଳିଆ ଜିନିଷ ପକେଇ ଦେଇକି ମାନେ ପୋଡ଼ି ଦେଇଛନ୍ତି। ଆଉ ତଥାପି ଫାୟାର ବ୍ରିଗେଡ଼ ଆସିକି ମାନେ ପୋଡ଼ିଦେଲା ପରେ ତାପରେ ଏସ୍କେପ୍ କରିଯାଇଛନ୍ତି। ତାପରେ ଫାୟାର ବ୍ରିଗେଡ଼ ଆସିଛନ୍ତି ଆଉ ଆସିକି ତାକୁ ଲିଭେଇଛନ୍ତି। ଲିଭାଇବା ଭିତରେ ପୁଣି ଆମର ଆପଣମାନେ ଦେଖୁଛନ୍ତି ପାଖାପାଖି ମୋର୍ ଦାନ୍ 2 କ୍ୱିଣ୍ଟାଲ୍ସ ଗଞ୍ଜା ବାହାରିଛି। ଆଉ ଆମେ ଭାବୁଛୁ ଯେଉଁମାନେ ଏଥିରେ ରିଅଲ୍ କଲପ୍ରିଟ୍ ଅଛି ତାଙ୍କୁ ଆମେ ନିଶ୍ଚିତ ଭାବରେ ଡିଟେକ୍ଟ କରିବୁ। ସେମାନେ ଫେକ୍ ନମ୍ବର କରନ୍ତୁ ବା ଯାହା କରନ୍ତୁ, ସେମାନଙ୍କୁ ନିଶ୍ଚିତ ଭାବରେ ଡିଟେକ୍ଟ କରାଯିବ ଏବଂ ଲ ପରଭ୍ୟୁକୁ ଅଣାଯିବ।
ତେବେ ଓଡ଼ିଶାର ଗଞ୍ଜେଇକୁ ନେଇ ତ ସାରା ଦେଶରେ ଚର୍ଚ୍ଚା ଥିବା ଆମେ ପୂର୍ବରୁ ଜାଣିଥିଲେ, କିନ୍ତୁ ପୋଲିସ ପାଟ୍ରୋଲିଂ ଢିଲା ଯୋଗୁଁ ଏଭଳି ସ୍ଥିତି ଉପୁଜୁଥିବା ସନ୍ଦେହ ସୃଷ୍ଟି ହେଉଛି, ଯାହା ଆଗାମୀ ଦିନରେ ତଦନ୍ତ ପରେ ସ୍ପଷ୍ଟ ହୋଇପାରିବ। ବିନିକାରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।